ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆପଣ ଅନେକ ଅଜବ କଥାମାନ ଶୁଣୁଥିବେ, କିନ୍ତୁ ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ କଥା କହିବି ଯାହା ଶୁଣି ଆପଣ ବହୁତ ଆଶ୍ଚର୍ଯ୍ୟ ହେବେ। ବର୍ଷକର ପିଲାଟିଏ ମା ହେବାକୁ ଯାଉଥିଲା। ଘଟଣା ହେଉଛି ଚୀନର। କଥା ହେଉଛି ଏଇଆ ଯେ ପିଲାଟିର ମୁଣ୍ଡର ଆକାର ବଢ଼ିବାକୁ ଲାଗିଥିଲା। ମାତା ପିତା ଚିନ୍ତିତ ଥିଲେ, ହସ୍ପିଟାଲ ନେଇଥିଲେ ଏବଂ ତାପରେ ସିଟି ସ୍କାନ୍ କରାଗଲା। କିନ୍ତୁ ସିଟି ସ୍କାନ୍ ପରେ ଯେଉଁ କଥା ସାମ୍ନାକୁ ଆସିଲା, ମେଡିକାଲ ସାଇନ୍ସ ମଧ୍ୟ ଆଶ୍ଚର୍ଯ୍ୟ ହେଲା। କଥା ହେଉଛି ଏଇଆ ଯେ ପିଲାଟିର ମୁଣ୍ଡରେ ଭ୍ରୂଣ ବଢ଼ିବାକୁ ଲାଗିଥିଲା, ଯାହା 4 ଇଞ୍ଚ ହୋଇଯାଇଥିଲା ଏବଂ ଅଣ୍ଟାର ହାଡ଼ ମଧ୍ୟ ହୋଇସାରିଥିଲା, ଆଙ୍ଗୁଠିର ନଖ ମଧ୍ୟ ହୋଇସାରିଥିଲା। ଆଉ ପରେ ତାକୁ ନିଷ୍ପତ୍ତି ନିଆଗଲା ଅସ୍ତ୍ରୋପଚାର ପାଇଁ। ଅସ୍ତ୍ରୋପଚାର କରାଗଲା। ଗୋଟେ ଲମ୍ବା ସମୟ ଧରି ଅସ୍ତ୍ରୋପଚାର ହେଇଥିଲା। ଭଲ ଟିମ୍ ଫଳରେ ଏ ଅସ୍ତ୍ରୋପଚାର ସଫଳ ହୋଇଥିଲା ଏବଂ ତାପରେ ଭ୍ରୂଣଟିକୁ ମୁଣ୍ଡରୁ ସମ୍ପୂର୍ଣ୍ଣ ଭାବରେ ଅଲଗା କରାଯାଇଥିଲା। ଇଏ କଥା ଯେତିକି ଆଶ୍ଚର୍ଯ୍ୟ କରୁଛି, ମେଡିକାଲ ସାଇନ୍ସକୁ ଆଉ ଗୋଟେ ଷ୍ଟେପ୍ ଆଗକୁ।